ମା, କର୍ନ ୟାମି। ହଁ।
ହ୍ୟାଲୋ, ହାଇ, ନମସ୍କାର friends, welcome back to my YouTube channel. Welcome back କହିବି ସେମାନଙ୍କୁ ଯେଉଁମାନେ ମୋର ଭିଡ଼ିଓ ଆଗରୁ ଦେଖିଛନ୍ତି, ଆଉ ଯେଉଁମାନେ ପୁରୁଣା ଆସିଛନ୍ତି ସେମାନଙ୍କୁ ବହୁତ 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 welcome. ତ ଚାଲନ୍ତୁ, ଆଜିର ଭିଡ଼ିଓ ଫ୍ରେଣ୍ଡସ୍ ଷ୍ଟାର୍ଟ କରିବା। ଆଜି ହେଉଛି ଶୁକ୍ରବାର ଆଉ ଏଇଠି ଆମମାନଙ୍କର ଚାଲିଛି ମକା ଖାଇବା। ତ ସ୍ୱିଟ୍ କର୍ନ ନେଇକି ଆସିଥିଲେ ଆକ୍ଚୁଆଲି ହଜବେଣ୍ଡ। ତ ସ୍ୱିଟ୍ କର୍ନ ଏଇଠି ବର୍ତ୍ତମାନ ଖୁସିକୁ ବହୁତ ହି ପସନ୍ଦ ଯେହେତୁ, ତ ସେ ଆରାମରେ ଖାଇବାରେ ଚାଲିଛି ଆଉ ମୁଁ ତାକୁ ଗୋଟେ ଗୋଟେ ମାନେ ବାହାର କରିକି ଦେଉଛି। ଆକ୍ଚୁଆଲି ତଣ୍ଟି ଟିକେ ବସିଲା ଭଳିଆ ଲାଗୁଛି, କାରଣ ଥଣ୍ଡା ଯେହେତୁ ବହୁତ ଏଠି, ତ ସେଥିପାଇଁ ଟିକେ ଟିକେ ଘରେ ସମସ୍ତଙ୍କୁ ଟିକେ ଟିକେ ଅସର ପଡ଼ୁଛି, ଥଣ୍ଡା ହେଇଯାଇଛି ଟିକେ ଟିକେ। ତ ଆଜି ଫ୍ରେଣ୍ଡସ୍ ଟିକେ ସନ୍ଧ୍ୟାରେ ଏମିତି ଟାଇମ୍ ହେଇଗଲାଣି 3ଟା 3:30 ଏମିତି, ଆଉ ଆଜି ସନ୍ଧ୍ୟାରେ ଟିକେ ପ୍ଲାନ୍ କରୁଛୁ ଟିକେ ଗ୍ରୋସରୀ ସପିଂ ଯିବା ପାଇଁ। ବହୁତ ଟାଇମ୍ କାଢ଼ିଲୁ, ଟ୍ରାଏ କଲୁ ବାହାର କରିବା ପାଇଁ, ମାନେ ଦିନ ବେଳା ଖରା ଟାଇମ୍ରେ ଯିବା, କିନ୍ତୁ ଖରା ବି ତ ଏଠି ହେଉନି ଆଉ ସନ୍ଧ୍ୟା ଟାଇମ୍ରେ ବି ବାହାରିଛୁ ଯେହେତୁ ଟାଇମ୍ ଟିକେ ଅଛି ହଜବେଣ୍ଡଙ୍କର, ତ ସନ୍ଧ୍ୟା ଟାଇମ୍ରେ ଆମେ ବାହାରି ଯାଇଛୁ ଯିବା ପାଇଁ। ରେଡ଼ି ବି ହେଇସାରିଲୁଣୁ। ଖୁସିର ଟିକେ ହେୟାର ଷ୍ଟାଇଲ୍ ବନେଇବା। ଚାଲନ୍ତୁ, ମାର୍କେଟ ଯାଇକି ଆପଣଙ୍କ ସହିତ କଥା ହେଉଛି। ଆଉ ଖୁସିର ଟିକେ ହେୟାର ଷ୍ଟାଇଲ୍ ମୁଁ ଏବେ ନୂଆ ନୂଆ ବେଣୀ କରିବା ଆରମ୍ଭ କରିଛି, ଆପଣମାନେ ଦେଖନ୍ତୁ। ଖୁସିର ଟିକେ ବେଣୀ କରିବା ଟିକେ ଟିକେ ଛୋଟ ଛୋଟ। ଆଉ ଏଇଠି ବର୍ତ୍ତମାନ ଖୁସି ତା ବାପାଙ୍କୁ ଖୁଆଇ ଦେଉଛି ମୋତେ ବି ଟିକେ ଖୁଆଇଦେଲା ଏମିତି।
ଖାଚି।
ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଏଇଠି ବର୍ତ୍ତମାନ ମୁଁ ଖୁସିକୁ ରେଡ଼ି କରୁଛି ଆଉ ସେତିକି ଭିତରେ ହଜବେଣ୍ଡ ନେଇକି ଆସିଥିଲେ ଆଜି ମାନେ ସବୁ ପନିପରିବା। ତା ଭିତରେ ପାଳଙ୍ଗ ଶାଗ ଥିଲା, ତ ସେ ଟିକେ ସେଇଟାକୁ ସବୁ ଭଲ ଟିକେ ସଫା କରିଦିଅନ୍ତି। ସେ ଟିକେ ଭଲ ସଫା କରନ୍ତି ଶାଗ ଏସବୁ ଜିନିଷରେ, ତ ସେସବୁ ଟିକେ କ୍ଲିନ୍ କରିଦିଅନ୍ତି, ଯେଉଁଦ୍ୱାରା କି ସେଇଟା ଅଧିକ ସମୟ ରହିବ। ତ ବହୁତ ବଢ଼ିଆ ବଢ଼ିଆ ରେସିପି ଆପଣଙ୍କ ସହିତ ସେୟାର କରିବି, ଯେମିତି ପାଳଙ୍ଗ ଶାଗ ପରଟା, ପନିର ପାଲକ, ଏମିତି ସବୁ ବଢ଼ିଆ ବଢ଼ିଆ ଜିନିଷ ସବୁ ସେୟାର କରିବି। ତ ସେଥିପାଇଁ ଚାଲନ୍ତୁ ଯିବା ଖୁସି।
ଫୋପାଡ଼ି ଦଉଛି।
ତାର ସେମିତି, ସେମିତି ଅରେଞ୍ଜ ଖାଇଲା ସେମିତି।
ଖାଲି ଉପର ଭାଗଟା ଖାଉଛି, ଆମେ ସବୁ ଫୋପାଡ଼ି ଦଉଛି।
ଭିତରେ ମଞ୍ଜିଟା ରସଟା ଖାଇ।
ହଁ। ମା ୟାମି ଏ ଅଛି ଲୋ ଏଇଟା ଆହୁରି ନେ ଖା, ଅଛି ଏଠି, ଏଠି, ଏଠି ଖା, ଅଛି, ଖା, ହଁ ଅଛି।
ଆଉ ଖାଉ ମାମାଙ୍କୁ ଆଉ।
ବଏଲ୍ ଚଣା ବଏଲ୍ କରାହବ, କର୍ନ ବଏଲ୍, କର୍ନ, କର୍ନ। ମା ମତ ନା କର୍ନ କ'ଣ? Corn, sweet corn, sweet corn, good girl. Sweet corn କ'ଣ? ଚ ଫିନିଶ।
ତ ଏଇଠି ବର୍ତ୍ତମାନ ଫ୍ରେଣ୍ଡସ୍ ମୁଁ ଖୁସିର ହେୟାର ଷ୍ଟାଇଲ୍ ଟିକେ କରିବାକୁ ଯାଉଛି। ତ ଭାବିଛି ଖୁସିର ଟିକେ ଯେଉଁ କୁହନ୍ତି ନା ଷ୍ଟେପ୍ ବେଣୀ, ବା ଆପଣମାନେ କହିପାରୁଥିବେ ଖଜୁରୀ ବେଣୀ, ତ ସେଇ ବେଣୀଟା ଟିକେ କରିବାକୁ ଟ୍ରାଏ କରୁଛି। ଆଉ ଖୁସିକୁ ନା ଏଇ ବେଣୀଟା ବହୁତ ବଢ଼ିଆ ମାନେ, ମୋତେ ବହୁତ ଭଲ ଲାଗେ ଯେତେବେଳେ ଖୁସି, ଅବଶ୍ୟ ଛୋଟିଆ ବେଣୀଟେ ହେଉଛି, କିନ୍ତୁ ବହୁତ ଭଲ ଲାଗେ ଛୋଟ ଛୁଆର ମାନେ ଚୁଟିରେ କରିବା ପାଇଁ ବହୁତ ବଢ଼ିଆ ଲାଗେ ପଛପଟ ଦେଖିବା ପାଇଁ। ତ ଚାଲନ୍ତୁ, ଏମିତିରେ ତ ଖୁସି କ୍ୟାପ୍ ପିନ୍ଧିବ, କିଛି ଦେଖାଯାଉନି, କିନ୍ତୁ ଭଲ ଲାଗେ ମୋତେ ଟିକେ ଏମିତି ବେଣୀ ବେଣୀ କରିବାକୁ, ଝିଅମାନଙ୍କୁ ସଜେଇବାକୁ ଟିକେ ଭଲ ଲାଗେ, ତ ସେଥିପାଇଁ। ତ ଚାଲନ୍ତୁ, ଖୁସିର ଫଟାଫଟ ଆମେ ବେଣୀ କରିଦେବା, ଆମେ ମାନେ ବି ରେଡ଼ି ହେଇଯିବା, ରେଡ଼ି ହେଇକି ଯିବା ମାର୍କେଟ, କାରଣ ସନ୍ଧ୍ୟା ହେଇଗଲେ ନା ବହୁତ ଥଣ୍ଡା ଆସେ, ଆଉ ଥଣ୍ଡାରେ ଛୋଟ ଛୁଆକୁ ନେଇକି ଯିବାଟା ଠିକ୍ ନାହିଁ। ଆଉ ଏମିତିରେ ଆମମାନଙ୍କୁ ବି ଟିକେ କଫ କାଶ ଏମିତି ସବୁ ଲାଗିଲାଣି। ତ ଚାଲନ୍ତୁ, ଜଲ୍ଦି ଯାଇ ଜଲ୍ଦି ଆସିବା।
ହବ। ଚାଲେ, ଗାଡ଼ି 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 ଗାଡ଼ିରେ ବସିବା। ଚାଲେ ଚାଲେ, ଗାଡ଼ି ଗାଡ଼ି। ବାବା ଗାଡ଼ି ଆଣିଲା ପରେ ଗାଡ଼ିରେ ବସିକି ଯିଆରି ହେଲା। ତୁ ହାଲିଆ ହେଇଗଲୁଣି ଚାଲି ଚାଲିକିରି? ହାଲିଆ ହେଇଗଲୁଣି ତୁ? ହଁ ଫୁଲେ। ଏବେ ଆଇସ୍କ୍ରିମ୍ ଖାଇଲେ ଜ ହବ ମା। ଭାଗ୍ୟରେ ଥିଲା ମା। ହଁ, ଖାଇବ? ହଁ, କିଏ ଖାଇବ? ତିତି। ତିତି ଆଜି କର୍ନ ଖାଇଲା ପରା। ଇଆଡ଼େ ଇଆଡ଼େ ସିଆଡ଼େ ଆମ ଖାଇବା, ଆମେ ବାହାରେ ଖାଇବା ଯାଇକି। ଚାଲେ। ଚାଚା, କୁକୁ ଖାଇବ ଚାଚା। ଏଇ ଚକୋଲେଟଟା ବି ଖାଉନୁ। କୁରକୁରି କିଣିଲୁ, କୁରକୁରି କୁରକୁରି ନେ ନେ, ଖା ନେ। ଚକୋଲେଟଟା ଫୋପାଡ଼ି ଦେଲା ଦେଖ। ଗ୍ରୋସରୀ କାମ ଫିନିଶ। ଆଉ ବସ ନହେଲେ ଆମେ ଚାଲିଲୁ। ହଁ, ଲାଗୁଛି ଲାଗୁ। ଓ, ଥଣ୍ଡା ଲୋ, ବହୁତ ଥଣ୍ଡା। इधर इधर खड़े हो जाओ।
ऐसे ऐसे ऐसे।
हाँ, ऐसे ऐसे करो, ऐसे करो।
ऐसे करो।
हाँ, ऐसे करो, ऐसे करो। हाँ, दूर से, दूर से, हाँ, इधर इधर से, हाँ देखो। ଖା। ହେଇଠି ଖୋଲି ଦେଇଛି ଦେଖୁନ, ହେଇଠି ନେ ଖା ଖା। ଫୁଲି ହିଟର ଆଗେ ଜଗେଇବ, ପଛରେ କ'ଣ କରିବି। ଓହ, ଏଇଠି ପାଳଙ୍ଗ ଶାଗ ଆମର ଫ୍ରେଶ୍ ହେଇକି ଅଛି, କଟାକଟି ହେଇକି। ପ୍ରଥମେ ହିଟରଟା ଟିକେ ଲଗେଇଦେବା, ଟିକେ ସେକା ସେକି ହେଇଯିବା। ଓଇୟା, ଓହୋ, ଆହା। ତିତି ପଚଲ ଗାଡ଼ିଅ, ତିତି କ'ଣ ପଚଲ? ହଁ, ହା ହା, ହାତ ପୁରା ପୁରା କାଲୁଆ ପଡ଼ିଗଲାଣି। ଆଉ ଲାଜ କରୁଛି କିଲୋ ମାଟା?
ମାମା, ମାମା।
ତିତି ମାମା।
ସୀମା ବ୍ୟୁଟିଫୁଲ କି ମୋର ଓହୋ, ଚଇ ବେଣୀ, ବେଣୀ ଦେଖୁଛି ସେ ବେଣୀ। ୱାଓ, ସୋ ବ୍ୟୁଟିଫୁଲ ବେଣୀ।
ମାମା ବି।
ମାମା।
ମାମା ବି। ମାମା ବି। ମାମା ବି।
ମାମା ବେଣୀ, ହଁ, ବ୍ୟୁଟିଫୁଲ ଖୁସି ମା।
ତ ଏଇଠି ଫ୍ରେଣ୍ଡସ୍, ବର୍ତ୍ତମାନ ମାର୍କେଟରୁ ଆସିବା ପରେ ଖୁସିର ମୋର ଟିକେ ଖେଳ ଚାଲିଛି, ଲୁକୁଲୁକାଣି ଖେଳ ଦେଖିପାରୁଥିବେ। ଆକ୍ଚୁଆଲି ଛୋଟ ଛୁଆମାନେ ଯେତେବେଳେ ଟିକେ ଟିକେ କେବେ କେବେ ଟାଇମ୍ ମାଗନ୍ତି, ତ ସେଇ ଟାଇମ୍ଟା ତାଙ୍କୁ ଦେବା ଦରକାର ମୋ ହିସାବରେ। ତ ଏଇଠି ବର୍ତ୍ତମାନ ଖୁସି ଆଉ ମୋର ଟିକେ ଟାଇମ୍ ପାସ୍ ଚାଲିଛି। ଆଉ ଖୁସିର ମୋର ଟାଇମ୍ ପାସ୍ ସରିଲା ପରେ ଯିବା ମାନେ ଡିନର୍ ପ୍ରିପାରେସନ୍ କରିବା ପାଇଁ। ଏମିତିରେ ବାହାରେ ତ ସେଇ ନୁଡ଼ଲ୍ସ ମଞ୍ଚୁରିଆନ୍ ଖାଇକି ଆସିଥିଲୁ ନା, ଏମିତି ଏତେ ଭୋକ ନାହିଁ, କିନ୍ତୁ ଡିନର୍ ତ କରିବାକୁ ପଡ଼ିବ। ତ ଏଇଠି ମୁଁ ନେଇଯାଇଛି କାଟିକି ଗୋଟିଏ ଦୁଇଟା ଛୋଟ ଛୋଟ ଆଳୁ, ଆଉ ବଡ଼ ବଡ଼ ସାଇଜ୍ରେ କାଟିଛି ମୁଁ ପତ୍ରକୋବି ବା ବନ୍ଧାକୋବି ଆପଣମାନେ କହିଥିବେ। ତ ଏସବୁକୁ ଆମେମାନେ ପ୍ରଥମେ ଟିକେ ୟାକୁ ଗୋଟେ କି ଦୁଇଟା ସିଟି ଦେଇକି ପ୍ରେସର୍ ଦେଇଦେବା ତାକୁ। ତାପରେ ଆମେମାନେ ମସଲା ପ୍ରିପେୟାର କରିବା। ମସଲାରେ ଟିକେ ମୁଁ କ'ଣ ନେଇଛି, ଅଧିକା ଟିକେ ପିଆଜ ଭଲ ଲାଗେ ଏଇ ରେସିପିଟିରେ, ପିଆଜ ଟିକେ ଅଧିକା ନେଇଛି ଆଉ କଞ୍ଚା ଲଙ୍କା ସେଥିରେ। ଆପଣମାନେ ଚାହିଁଲେ ରେଡ଼୍ ଚିଲି ବି ପାଉଡ଼ର ବି ୟୁଜ୍ କରିପାରିବେ। ମୋର ତ ଯେହେତୁ ସବୁଥିରେ କଞ୍ଚା ଲଙ୍କା, ତ ମୁଁ କଞ୍ଚା ଲଙ୍କା ପ୍ରିଫର୍ କରେ। ଆଉ ତା ସହିତ ଟମାଟୋ କାଟିକି ଟିକେ ପକାଇବା, ଦହି ଟିକେ ମସଲାରେ ପକାଇବା। ତ ସେସବୁ ପରର କଥା। ଆମେ ପ୍ରଥମେ ଟିକେ ବଏଲ୍ କରିଦେବା ସବୁ ଆମର ଯେତିକି ତାହା ପନିପରିବା ଅଛି, ମାନେ ପତ୍ରକୋବି ଆଉ ଆଳୁ ଟିକେ ଆମେ ପ୍ରଥମେ ବଏଲ୍ କରିଦେବା। ଅଧିକା ନୁହଁ, ଗୋଟିଏ ସିଟି ଦେବା। ହଁ, ତାପରେ ଆମେମାନେ ସେତିକି ଭିତରେ ଆମେମାନେ ଯିବା ରୁଟି କରିବା ପାଇଁ। ରୁଟିର ପ୍ରିପାରେସନ୍ କରିଦେବା, ତାପରେ ଗରମ ଗରମ ତରକାରୀ କରିକି ଖାଇବା। ତ ଚାଲନ୍ତୁ। ତ ଏଇଠି ଆମର ବର୍ତ୍ତମାନ ପତ୍ରକୋବିଟା ସିଝିବା ଭିତରେ, ସେଥି ଭିତରେ ମୁଁ କରିଦେଉଛି ଫଟାଫଟ ଆମର ରୁଟି। ବେଶୀ ନାହିଁ, 4ଟା ଖଣ୍ଡେ ରୁଟି କରିବାର ଅଛି। ଖୁସି କ୍ଷୀର ସହିତ ସେ ରୁଟି ଖାଇଦେବ। ଅଲରେଡ଼ି ମୁଁ ତା କ୍ଷୀର ବଏଲ୍ କରି ରଖିଦେଇଛି। ଆଉ ଏଇଠି ଫଟାଫଟ ରୁଟି କରିବା। ଆଉ ରୁଟି କରିବା ପରେ ମାନେ ତରକାରୀ ଟିକେ ବି କରିଦେବା। ଭାବିଛି ତରକାରୀର ଭିଡ଼ିଓ କରିବିନି, କାରଣ ବହୁତ ସାରା ଏମିତିରେ ବହୁତ ଟାଇମ୍ ହେଇଗଲାଣି, ଭିଡ଼ିଓ ଅଧିକା ଲମ୍ବା ହେଇଯିବ, ଭଲ ଲାଗିବନି, ଆପଣମାନେ ବି ବୋର୍ ହେବେ। ସେ ରେସିପି ଆପଣଙ୍କ ସହ ବହୁତ ଆଉ କେବେ ସେୟାର କରିବି। ଆଉ ଖୁସି ବି ଜିଦ୍ କଲାଣି, ସେ ଜଲ୍ଦି ତାକୁ ଜଲ୍ଦି ଜଲ୍ଦି ଖୁଆଇବାର ଅଛି। ଏମିତିରେ ମୁଁ ଭିଡ଼ିଓ କରିକି ଯଦି ମାନେ ମସଲାଟା ବନେଇବି, ତାହେଲେ ବହୁତ ଡେରି ହେଇଯିବ। ଆଉ ଖୁସି ବି ଶୋଇବାକୁ ସେ ଜିଦ୍ କଲାଣି। ଏମିତିରେ ବହୁତ ଥକି ଯାଇଛି ସେ ବୁଲାବୁଲି କରିକି, ସେଠି ଜଲ୍ଦି ଶୋଇପଡ଼େ ଆକ୍ଚୁଆଲି ଯେଉଁଦିନ ସେ ଥକି ଯାଇଥାଏ। ତ ମୁଁ ଫଟାଫଟ ରୁଟି କରିକି ତରକାରୀ ବି କରିଦେବି, ଡେରି ହେଲାଣି। ତ ଚାଲନ୍ତୁ, ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ମିଶିବା ପୁଣି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ, ବହୁତ ହି ଗୋଟେ ବଢ଼ିଆ ଭିଡ଼ିଓ ସହିତ ମିଶିବି। ସେତେ ଯାଏଁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ନିହାତି ଭଲ ଭୁଲିବେନି। ତ ଚାଲନ୍ତୁ, ସେତେ ଯାଏଁ ବାଏ ବାଏ।